କେରଳରେ ଥିବା ଓଡ଼ିଆ ଶ୍ରମିକମାନଙ୍କୁ କେରଳ ଡିଜିପି ଲୋକନାଥ ବେହେରାଙ୍କ ଅପିଲ। ଯେଉଁ ଶ୍ରମିକମାନେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ଯାଇ ସେଠାରେ କାମ କରୁଛନ୍ତି, ଲକଡାଉନ ସମୟରେ ନିଜ ଘରକୁ ନ ଫେରିବା ପାଇଁ ନିବେଦନ କରିଛନ୍ତି। ଆଉ ସେଠାରେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ଡିଜିପି କହିଛନ୍ତି। ଏହା ସହ ରହିବା ଏବଂ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
ମୁଁ ଲୋକନାଥ ବେହେରା, କେରଳ ଷ୍ଟେଟ୍ର Director General of Police. Corona virus ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ଦେଖାଶୁଣା କରିବା ପାଇଁ 5000 କ୍ୟାମ୍ପ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଯଦି ଅଧିକ ଦରକାର ହେବ, ଆଉ ଅଧିକ କ୍ୟାମ୍ପ ବି ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇ କ୍ୟାମ୍ପ ଗୁଡ଼ିରେ ଆପଣମାନେ ରହିବେ, ଆପଣମାନେ ଭଲରେ ରହିବେ। ଆପଣଙ୍କ ପାଇଁ ଖାଇବା ପିଇବା, ସାନିଟାଇଜର, ଔଷଧ, ସାବୁନ, ମାସ୍କ, ମୁଖା ଏହି ସବୁଗୁଡ଼ିକର ବ୍ୟବସ୍ଥା ହେଇଛି। ଆପଣମାନଙ୍କ ପାଇଁ କମ୍ୟୁନିଟି କିଚେନ୍ ବି ଖୋଲାଯାଇଛି। ଏହି କମ୍ୟୁନିଟି କିଚେନ୍ରେ ଖାଇବା ରନ୍ଧା ହେଇ ଆପଣଙ୍କ ପାଖକୁ ଆସିବ। ଆପଣମାନେ ଯଦି ଚାହାନ୍ତି ଆପଣମାନେ ନିଜେ ରାନ୍ଧିବେ, ତା ପାଇଁ ଚାଉଳ, ଡାଲି, ତେଲ, ମସଲା ସପ୍ଲାଇ କରିବା ପାଇଁ ସରକାର ବି ରାଜି ହେଇଛନ୍ତି। ତା ଛଡ଼ା ଆପଣମାନଙ୍କ କ୍ୟାମ୍ପରେ, ଯେଉଁ ବଡ଼ ବଡ଼ କ୍ୟାମ୍ପରେ ଟିଭି ଲଗାଇବା ପାଇଁ ଏବେ ବ୍ୟବସ୍ଥା ହେଉଛି, ଆପଣମାନେ ସେଥିରେ ସିନେମା ବି ଦେଖିପାରିବେ। ଆପଣଙ୍କ ପାଇଁ କ୍ୟାରମ୍ ବୋର୍ଡ଼, ତାସ ଏସବୁ ମଧ୍ୟ ବି ଆରେଞ୍ଜମେଣ୍ଟ କରୁଛୁ। ପୁଲିସ ସବୁବେଳେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖରେ ଆପଣଙ୍କର କିଛି ବି ସମସ୍ୟା ଥିଲେ ତାଙ୍କୁ କହିବେ। ଆମର ପୁଲିସ ଛଡ଼ା ଆମେ ହୋମଗାର୍ଡ଼ ଲୋକଙ୍କୁ ବି ଆପଣଙ୍କ ପାଖକୁ ପଠାଉଛୁ। ଆମର ହୋମଗାର୍ଡ଼ ଲୋକ ହିନ୍ଦୀ କହିପାରନ୍ତି, ଆପଣ ହିନ୍ଦୀରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ତା ଛଡ଼ା ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଆପଣ ମୋତେ ବି ଫୋନ୍ କରିପାରନ୍ତି। ମୋର ଫୋନ୍ ନମ୍ବର 9497999999। ଆପଣଙ୍କର ସେଠି କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା ପାଇଁ ବି ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଏଇ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ସେଇ କ୍ୟାମ୍ପରେ ରହିବେ।